ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଚାଲନ୍ତୁ, ମୁଁ ଆଜି ଚୁଡ଼ାରେ ଗୋଟେ ତିଆରି କରିବି ଭଲ ରେସିପିଟେ, ସ୍ନାକ୍ସ ଟିଫିନ୍ ରେସିପିଟେ ତିଆରି କରିବି। ଏବେ ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି। ଗୋଟେ କପ୍ରେ କପ୍ ଚୁଡ଼ା ନେଇଯାଇଛି। ତାକୁ କ'ଣ କରିବି, ମୁଁ ଗୋଟେ ବାଉଲରେ ରଖିଦେବି। ରଖିକି କ'ଣ କରିବି, ଆକୁ ଭଲସେ ଧୋଇକି, ଏବେ ଚାଲନ୍ତୁ ଭଲସେ ଧୋଇ ନେବା, କାରଣ ମଇଳା ଥିବ ତା ଦେହରେ। ଭଲସେ ଆମେ ପ୍ରଥମେ ଧୋଇକି ତାକୁ ନିଗାଡ଼ି ଦେବା। ନିଗାଡ଼ି ଦେଇକି ତାପରେ କ'ଣ କରିବା ନା, ଆମେ ଆକୁ ଟିକେ ନାକୁ ବତୁରେଇ ଦେବା। ମୁଁ ଏଠି ପାଣି ଗୁଡ଼ା ଟିକେ ନିଗାଡ଼ି ଦେଉଛି। ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି। ଆଉ ଥରେ ଧୋଇ ନେବି। ଦୁଇ ତିନି ଥର କରି ଆପଣ ଭଲ କି ୟାକୁ ଧୋଇ ନେବେ। ଧୋଇକି ଆର ମଇଳା ପାଣି ଗୁଡ଼ା ବାହାର କରିଦେବେ। ବାହାରିଗଲା ମଇଳା ପାଣି ଗୁଡ଼ା। ମୁଁ ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ବତୁରେଇ ଦେବି। ବତୁରେଇ ଦେଲେ ସେ ପୁରା ଫଉଲିଯିବ। ଏବେ ଆମେ ୟାକୁ ଏମିତି ବତୁରେଇ ଦେବା। ବତୁରେଇକି ୟାକୁ ଛାଡ଼ିଦେବା, ୟାକୁ ରଖିଦେବା। ମୁଁ ଏଠି ଛୋଟ ଆଳୁ, ବଡ଼ ଥିଲେ 2ଟା ଆଳୁ ନେବେ, ମୁଁ ଛୋଟ ଆଳୁ 4ଟା ନେଇଯାଇଛି, ଟିକ ଟିକେ ଆଳୁ। ୟାକୁ ସିଝେଇ ଦେଇଛି, ସିଝେଇକି ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ କ'ଣ କରିବି ନା, ମୁଁ ସେ ଯେଉଁ ଚୁଡ଼ାରେ ମିଶାଇବା ପାଇଁ ମୁଁ କ'ଣ କରିବି, ଆଳୁକୁ ଏ କଟରରେ ସବୁ ଗ୍ରେଟ୍ କରିଦେବି। କାରଣ ଆଳୁଟାକୁ ଚକଟିଲେ ଠାଏ ଠାଏ ବିଣ୍ଡା ହେଇ ରହିଯିବ। ଗ୍ରେଟ୍ କରିଦେଲେ ସବୁଆଡ଼ ସମାନ ହେଇକି ଆମର ଆଳୁଟା ରହିବ। ସେଥିପାଇଁ ମୁଁ କ'ଣ କରିଛି, ଆଳୁଟାକୁ ଗ୍ରେଟ୍ କରିଦେବି। ଦେଖନ୍ତୁ, ଗ୍ରେଟ୍ କରିଦେଉଛି ସବୁଗୁଡ଼ାକ। ଏବେ ଆଳୁକୁ ମୁଁ କ'ଣ କଲି, କ୍ରସ୍ କରିଦେଲି କଟର ଦିହରେ। ତାପରେ କ'ଣ କରିବା, ଆ ଦେହରେ ଆମେ ପକାଇଦେବା ଅଦା ଲଙ୍କା ପେଷ୍ଟ। ମୁଁ ଗୋଟେ ଚାମଚ ପକାଇଦେଲି। ଲଙ୍କା ଆଉ କାଟିକି ଦେବିନି, କାରଣ ଆ ଦେହରେ ଲଙ୍କା ପଡ଼ିଛି। ତାପରେ କ'ଣ କରିବି ନା, ଜିରା ପାଉଡ଼ର ମୁଁ ଦେଇଦେବି ଗୋଟେ ଚାମଚ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବି ହାଫ୍ ଚାମଚ। ଏବେ ତା ଦେହରେ ମୁଁ ଦେବି ଲୁଣ। ଏବେ ଟେଷ୍ଟ ଅନୁସାରେ ମୁଁ ଦେଇଦେଉଛି ଲୁଣ। ଲୁଣ ଦେଇସାରିଲା ପରେ ମୁଁ ଏବେ ଦେଇଦେବି ଧନିଆ ପତ୍ର। ଧନିଆ ପତ୍ର ଦେଇଦେଇଛି। ଧନିଆ ପତ୍ର ଦେଇକି ଆକୁ ମୁଁ କ'ଣ କରିବି ନା, ସବୁବେଳେ ଚକଡ଼ି ଦେବି। ତା ପୂର୍ବରୁ ଟିକେ ନାକୁ ଦେଇଦେଉଛି ପିଞ୍ଚ ହଳଦୀ। ଆକୁ ସବୁ ଚକଡ଼ି ଦେବା। ଆଉ କ'ଣ କରିବେ, ଭଲସେ ଚକଡ଼ି ଦେବେ। ଆଉ ଆପଣ ଯଦି ଚାହିଁବେ ଆଉ ଯେକୌଣସି ମସଲା ଆଡ଼୍ କରିବାକୁ କରିପାରିବେ, ରସୁଣ ବି ଆଡ଼୍ କରିପାରିବେ। ମୁଁ କାରଣ ରସୁଣ ଆ ଦେହରେ ପକେଇନି। ଆପଣ ଇଚ୍ଛା କଲେ ରସୁଣ ଟିକ ଟିକିରି କାଟିକି ନୁହଁ ତ, ସେ ରସୁଣ ପେଷ୍ଟ କରିକି ପକେଇବେ। ଏବେ ଦେଖନ୍ତୁ ହେଇଗଲା, ଭଲସେ ଚକଡ଼ି ଦେଲି। ଏବେ ହେଇଗଲା। ଏବେ ଆମେ ଏକୁ ସାଇଡ଼୍ କରି ରଖିଦେବା। ଏବେ ଆମର ଚୁଡ଼ାଟା ପୁରା ଫଉଲି ଯାଇଛି। ଏକୁ କ'ଣ କରିବା, ଆମେ ଭଲସେ ଚକଟି ଦେବା। ପୁରା ଯେମିତି ଚକଟନ୍ତି ଅଟା, ସେମିତି ପୁରା ଚକଟି ଦେଇକି ଆକୁ ଗୋଟେ ଭଲ ହେଇଗଲା। ଏବେ ଦେଖନ୍ତୁ, ପାଣି ଧୋଇକି ଖାଲି ଛାଣିକି ରଖିଦେବେ, ସେ ଅଟୋମେଟିକ୍ ଫଉଲିଯିବ। କାରଣ ପାଣି ରଖିଦେଲେ କ'ଣ ହେବ, ଧୋଇକି ଯଦି ପାଣିଟା ରଖିଦେବେ, ସେ ପାଣିଟା ତା ଦେହରେ ରହିକି ମାନେ ଫଉଲିବ, ଫୁଲିଯିବ, କିନ୍ତୁ ପାଣିଆ ହେଇଯିବ। ଆଉ ଏମିତି ଚକଟିଲା ଭଳିଆ ଗୁଳା ଆଉ ହେବନି। ତେଣୁ ଆପଣ ପାଣିଟାକୁ ରଖିବେନି, ପାଣିଟାକୁ ନିଗାଡ଼ି ଦେବେ। ନିଗାଡ଼ି ଦେଇକି ତାକୁ ବତୁରେଇ ଦେଇକି ରଖିଦେଇଥିବେ। ଏଠି ଆମର ଏବେ ହେଇଗଲା। ଏଠି ମୁଁ ଏବେ ଆଣିଦେଉଛି ଏଇଟାକୁ ଆଳୁ ଚକଟା ଦିହକୁ। ଆଳୁ ଚକଟା ଏ ଦୁଇଟା ହେଇଗଲା। ଆମେ ଏବେ କ'ଣ କରିବା, ଏ ଦୁଇଟାକୁ ମିକ୍ସ କରିବା। ମୁଁ ଏବେ ଦୁଇଟାକୁ ମିକ୍ସ କରିଦିଏ। ମିକ୍ସ କରିବା ଭିତରେ ମୁଁ ଟିକେ ହାଫ୍ ଟି ସ୍ପୁନ୍ ଦେଇଦେଇଛି ଯେଉଁ ମସଲା, ଚିକେନ୍ ମସଲା ହେଉ, ମଟନ୍ ମସଲା ହେଉ କି ପାଓଭାଜି ମସଲା ହେଉ, ଯେକୌଣସି ମସଲା ଦେଇଦେବେ। ମୁଁ ପାଓଭାଜି ମସଲା ଦେଇଦେଇଛି। ଦେଇକି ଆମେ କ'ଣ କରିବା, ଆକୁ ଭଲସେ ଚକଟି ନେବା। ୟାକୁ ଭଲସେ ଚକଟି ଦେଲେ ତାପରେ କ'ଣ କରିବା ନା, ଆମେ ୟାକୁ ଏଇଟାକୁ ଭଲ କି ବାଇଣ୍ଡିଂ ହେବା ପାଇଁ ମୁଁ ରଖିଛି ବ୍ରେଡ଼ କ୍ରମ୍ ରଖିଛି। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ ଆପଣ କ'ଣ କରିବେ, ଯଦି ବ୍ରେଡ଼୍ କ୍ରମ୍ ଘରେ ନଥିବ, ବ୍ରେଡ଼୍ ନେଇ ଆସିବେ, ସାଙ୍ଗେ ସାଙ୍ଗେ ଫ୍ରିଜରରେ ଟିକେ ରଖିଦେବେ, ସେ ଟାଣ ହେଇଗଲା ପରେ ତାକୁ ଗୁଣ୍ଡ କରିଦେବେ। ମୁଁ ଏବେ ସେମିତି ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକି ଏକୁ ମୁଁ ରଖିଥିଲି। ଏବେ ଆ ଦେହରେ ଦେଇଦେବା। ଦେଇକି ଆକୁ ଚକଟିଲେ କ'ଣ ହେବ, ଆମର ପୁରା ଭଲସେ ବାଇଣ୍ଡିଂଟା ହେଇଯିବ। ଦେଖନ୍ତୁ, ମୁଁ ବ୍ରେଡ଼୍ କ୍ରମ୍ ପକାଇ ଦେଇକି ଭଲସେ ଚକଟି ଦେଲି, ପୁରା ଅଟା ଚକଟା ଭଳିଆ ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା ନା, ୟାକୁ ଗୁଳା କରିବା। ଆଉ ଉପରେ ଟିକେ ତେଲ ମାରିଦେବା। ଏଥିରେ ଟିକେ ତେଲ ମାରିଦେବା, ଅଳ୍ପ ଟିକେ ତେଲ ମାରିକି ଡୋପଟାକୁ ଭଲସେ ଆଉ ଟିକେ ଚକଟି ନେବା। ଏବେ ହେଇଗଲା। ଏବେ ମୁଁ କ'ଣ କରିବି ନା, ଆକୁ ଗୁଳା ତିଆରି କରିବି। ଚାଲନ୍ତୁ, ଏବେ ଆମେ ଗୁଳା ବନେଇବା। ଏବେ ଆଣିଦେଲି। ଏକୁ କ'ଣ କରିବି, ଭଲସେ ଟିକେ ଟିକେ ଚାଲନ୍ତୁ, ଏବେ ଗୁଳା କରିନେବା। ଆପଣ ଏକୁ ଚାହିଁଲେ ପରଟା କରିପାରିବେ, ଇଚ୍ଛା କଲେ ପୁରୀ ବି ବନେଇ ପାରିବେ। ତେଣୁ ମୁଁ ଏମିତି ଏମିତି ଗୁଳା ଗୋଲ ଗୋଲ କରିକି ଆପଣଙ୍କୁ ଦେଖାଉଛି। ଆଗ ଗୁଳା ବନେଇ ଦେଉଛି। ଆମର ଗୁଳା ଗୁଡ଼ିକ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ସବୁ ଗୁଳା ଗୁଡ଼ିକ ରଖିଦେବା। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଗୋଟେ ଆଗ ବେଲିବା ଷ୍ଟାର୍ଟ କରିବା। ଟିକେ ଟିକେ ଫାଟିବ, ତେଣୁ ଆପଣ ଟେନସନ୍ ହେବେନି, ଆରାମରେ ବେଲିବେ। ଯେ ଗୁଳାଟି ଆକ୍ଚୁଆଲି ତିଆରି କଲି, ଲାଷ୍ଟକୁ ଯେଉଁ ବ୍ରେଡ଼୍ କ୍ରମ୍ ପକେଇଲି, ଆପଣଙ୍କ ପାଖରେ ହଠାତ୍ ଧର ମାନେ ବ୍ରେଡ଼୍ କ୍ରମ୍ ନାହିଁ, ଆପଣ କ'ଣ ପକେଇ ପାରିବେ? ଅଟା ପକେଇକି ଆଳୁରେ ଚକଟି ପାରିବେ, ନହେଲେ ସୁଜି ପକେଇ ଚକଟି ପାରିବେ, ନହେଲେ ମଇଦା ପକେଇ ଚକଟି ପାରିବେ। ଯଦି ମାନେ ବ୍ରେଡ଼୍ କ୍ରମ୍ ଅଛି, ତାହେଲେ ବ୍ରେଡ଼୍ କ୍ରମ୍ ବି ପକେଇକି ଚକଟି ପାରିବେ। ତେଣୁ ଏକୁ ମୁଁ ଚକଟି ଦେଇଛି ବ୍ରେଡ଼୍ କ୍ରମ୍ରେ। ଚାଲନ୍ତୁ, ଆମେ ତିଆରି କରିବା। ଆଗ ପ୍ରଥମେ କ'ଣ କରିବା ନା, ଟିକେ ଅଟା ନେଇଯାଇ ନେବା। ଆପଣ ଚାହିଁଲେ ଏକୁ ମଇଦାକୁ ନେଇକି ବି ବେଲି ପାରିବେ। ମୁଁ କିନ୍ତୁ ଏକୁ ଅଟାରେ ଟିକେ ବେଲି ଦେଉଛି। ମୁଁ ଏଇଟାକୁ ବେଲି ଦେଲି। ଦେଖନ୍ତୁ, ବେଶୀ ମୋଟା କରିନି କି ବେଶୀ ପତଳା କରିନି। ଆପଣ କ'ଣ କରିବେ, ଗୋଟେ ଜାଗା ଟାଇମ୍ ନେଇଯିବେ, ନେଇକି ତାକୁ ଦାବି ଦେଇକି ସାଇଜ୍ କରିଦେବେ। ସାଇଜ୍ କଲେ ଏଠି ଆମର ସାଇଜ୍ ହେଇକି ହେଇଗଲା, ଗୋଲ ହେଇକି ଏଠି। ଏମିତି ଆପଣ ସବୁ ଗୁଡ଼ାକ ଆମେ ଏଇଲେ କରିଦେବା। ଏକୁ ରଖିଦେବା ଲାଷ୍ଟକୁ। ଆଉ ଗୋଟେ ଆମେ ଆଣିବା, ବେଲିବା। ଆଉ ଗୋଟେ ମୁଁ ବେଲି ଦେଉଛି। ଟିକେ ଯାହାହେଲେ ବି ଫାଟିବ, କାରଣ ଆଳୁଟା ରହିଛି, ଚୁଡ଼ାଟା ରହିଛି। ଏଠି ହେଇଗଲା। ଆମେ କ'ଣ କରିବା, ଏଇଟାକୁ ଦେଇଦେବା, ମଡ଼େଇକି କାଟିଦେବା। ଏଠି କାଟିଦେଲେ ଆମର ଏଠି ସାଇଜ୍ ହେଇକି ଆସିଗଲା। ଆପଣ ଏକୁ ଇଚ୍ଛା କଲେ ପୁରୀ କରିପାରିବେ, ନହେଲେ ପରଟା କରିପାରିବେ। ମୁଁ ପରଟା କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ବଡ଼ ବଡ଼ କି କାଟିଦେଲି ଟିଫିନରେ, ସେଇଟା ଛୋଟ କରିଥିଲି, ଏଇଟାକୁ ଦେଖନ୍ତୁ ଟିକେ ବଡ଼ କରିଦେଲି। ଏଇଠି ବଡ଼ କରିଦେଲି, ଆମର ହେଇଗଲା। ଏଠି ଏମିତି ସବୁ ଗୁଡ଼ାକ ହେଲେ ଆମେ କରିଦେବା। ଏବେ ଆମର ବେଲା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏକୁ ଏବେ ଯିବା ତିଆରି କରିବା। ଆମର ତାୱାଟା ଗରମ ହେଇଗଲା। ଆମେ କ'ଣ କରିବା, ଯାହାକୁ ରଖିଛେ ତାକୁ ଆମେ ଗୋଟିଏ ପକେଇବା। ପକେଇକି ଯେମିତି ପରଟା କରନ୍ତି, ଏବେ ଆଳୁ ପରଟା ଟାଇପ୍ର ଲାଗିବ, କିଛି ଖରାପ ନାହିଁ। ଆକୁ ବି ଛାଣି ପାରିବେ। ମୁଁ ନ ଛାଣିକି ଆପଣଙ୍କୁ ଦେଖେଇ ଦେଉଛି ପରଟା କରିକି। ଆପଣ ଇଚ୍ଛା କଲେ ଛାଣି ପାରିବେ। ଛାଣିଲେ ଟିକେ ବହୁତ ତେଲ ଖାଇବାକୁ ମନା, ଖାଇଲେ ତ ଦେହ ପାଇଁ ଭଲ ନାହିଁ। ସେଥିପାଇଁ ମୁଁ କ'ଣ କରିଛି, ଏ ଡିଶ୍ଟାକୁ ପରଟା ଭଳିଆ ବନେଇ ଦେଇଛି। ଆପଣ ଏମିତି କରିକି ନିଶ୍ଚୟ ଖାଇବେ। ଦେଖନ୍ତୁ, ବହୁତ ଟେଷ୍ଟ ଇଏ ଲାଗିବ। ମୁଁ ଛୋଟ ଛୋଟ ଦୁଇଟା କରିଥିଲି ଫାଷ୍ଟ, ସେଥିପାଇଁ ଛୋଟ ଦୁଇଟା ଆଗ ପକେଇ ଦେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ବଡ଼ ଗୁଡ଼ା ପକେଇବି। ଆସିଲାଣି। ଆମେ ଏବେ କ'ଣ କରିବା ନା, ଅଳ୍ପ ଟିକେ ଟିକେ ତେଲ ମାରିଦେବା। ଆଉ ଉପରେ ତେଲ ମାରିନେବା। ତେଲ ମାରିକି ଏଇଟାକୁ ଲେଉଟେଇ ଦେବା। ଏଠି ଅଳ୍ପ ଟିକେ ତେଲ ମାରିବେ, ବେଶୀ ତେଲ ମାରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଫୁଲା ଫୁଲା ଭଳିଆ ହେଇଯାଉଛି। ଏବେ ଏଇଠି ଆର ଦୁଇ ପଟ ହେଇଗଲାଣି, ପୁରା ପରଟା ଭଳିଆ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏକୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ଦେଉଛି, କାଢ଼ିକି ଆଉ ଗୋଟେ ପକାଇ ଦେଉଛି ବଡ଼ଟେ। ଏମିତି ଆମେ କ'ଣ କରିବା, ସବୁ ଗୁଡ଼ାକ ପରଟା ଭଳିଆ ସେକି ଦେଇଦେବା। ଏବେ କ'ଣ କରିବା ନା, ସବୁ ଗୁଡ଼ାକ ଆମେ ଏମିତି ପରଟା ଭଳିଆ କରିନେବା। ଏବେ ଡିଶ୍ଟି ରେଡ଼ି ହେଇଗଲା। ଆପଣ ଏହାକୁ ଖାଇବେ, ଚାଖିବେ। ଦେଖନ୍ତୁ, ମୁଁ ଦେଖୁଛି କେତେ ଗୁଣ ପୁରା ନରମ ହେଇଛି। ଆକୁ ଟମାଟୋ ସସ୍ କି ଚିଲି ସସ୍ କି ସୋୟା ସସ୍ରେ ବୁଡ଼େଇକି ଖାଇବେ। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।